ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଯେଉଁ ଭିଡ଼ିଓ କରିବା ତାର ବିଷୟ ହେଉଛି ଭେରିକୋସ୍ ଭେନ୍। ଆମର ଯେଉଁ ହୃତ୍ପିଣ୍ଡରୁ ଯେଉଁ ରକ୍ତ ପ୍ରବାହିତ ହେଉଛି ଏବଂ ଆମ ନିମ୍ନାଂଶ ଗୋଡ଼ ପର୍ଯ୍ୟନ୍ତ ଯାଉଛି, ଅଙ୍ଗୁଳି ପର୍ଯ୍ୟନ୍ତ ଯାଉଛି ଏବଂ ପୁଣି ସେ ରକ୍ତ ଆମର ଫେରି ଆସୁଛି ହୃତ୍ପିଣ୍ଡକୁ। ଆର୍ଟେରୀ ଦ୍ୱାରା ଏହା ତଳ ଭାଗକୁ ଯାଇଥାଏ ଏବଂ ଭେନ୍ ଦ୍ୱାରା ଉପର ଭାଗକୁ ପୁଣି ଫେରି ଆସିଥାଏ। ଯେତେବେଳେ ଏ ଭେନ୍ ଗୁଡ଼ିକ ମୋଟା ହୋଇଯାଆନ୍ତି ଏବଂ ମୋଡ଼ାମୋଡ଼ି ହୋଇ ରହିଥାନ୍ତି ଏବଂ ନୀଳବର୍ଣ୍ଣ କିମ୍ବା ବାଇଗଣୀ ରଙ୍ଗ ହୋଇଯାଆନ୍ତି, ତାକୁ ଆମେ ଭେରିକୋସ୍ ଭେନ୍ କହୁ। ଏହା ଆମ ଶରୀରର ବିଭିନ୍ନ ସ୍ଥାନରେ ହୋଇପାରେ, କିନ୍ତୁ ବିଶେଷତଃ ଆମର ଗୋଡ଼ରେ ହେବା ଦେଖାଯାଇଥାଏ। ଆମେ ଯେତେବେଳେ ଭେରିକୋସ୍ ଭେନ୍ କଥା ଚିନ୍ତା କରୁଛେ, ସ୍ପାଇଡ଼ର ଭେନ୍ କଥା ମଧ୍ୟ ଜାଣିବା ଦରକାର। ସ୍ପାଇଡ଼ର ଭେନ୍ ମଧ୍ୟ ସେହିପରି ଆମର ଅତି ସୁପରଫିସିଆଲ, ଆମ ସୁପରଫିସିଆଲ ଚର୍ମ ଉପରେ, ଆମର ଅତି ଉପରେ ଉପରେ ଉପରି ଭାଗରେ ରହିଥାଏ ଏବଂ ତାହା ଏତେ ମୋଟା ନଥାଏ, ସରୁ ସରୁ ହୋଇ ଭେନ୍ ଗୁଡ଼ିକ ରହିଥାଏ ଏବଂ ତାହା ମଧ୍ୟ ନୀଳବର୍ଣ୍ଣ ବା ବାଇଗଣୀ ରଙ୍ଗ ଦେଖାଯାଇଥାଏ। ତାହା ମୁହଁରେ ମଧ୍ୟ ହୋଇପାରେ, କିନ୍ତୁ ଭେରିକୋସ୍ ଭେନ୍ର ଭେନ୍ ଗୁଡ଼ିକ ମୋଟାଳିଆ ହୋଇଥାଏ ଏବଂ ତାହାର ଆକୃତି ମୁଣ୍ଡାଳାକାର ମଧ୍ୟ ହୋଇଥାଏ। କିନ୍ତୁ ସ୍ପାଇଡ଼ର ଭେନ୍ର ଆକୃତି ସିଧା ସିଧା ଥାଏ ଏବଂ ତାହା ମାଙ୍କଡ଼ସା ଜାଳ ଭଳିଆ ଦିଶୁଥିବାରୁ ତାହାକୁ ସ୍ପାଇଡ଼ର ଭେନ୍ ଆମେ କହିଥାଉ। ଆମେ ଦେଖିବା ମୁଖ୍ୟତଃ ଏଇ ଭେରିକୋସ୍ ଭେନ୍ ହୁଏ କାହିଁକି? ଭେରିକୋସ୍ ଭେନ୍ ହେବାର କାରଣ ହେଉଛି ଆମର ଗୋଡ଼ରେ ବେଶୀ କରି ଆମର ଚାପ ପଡ଼ିଥାଏ। ଆମେ ଯେତେବେଳେ ବେଶୀ ଚାଲୁ ଏବଂ ଠିଆ ହୋଇକରି ଆମେ ବେଶୀ ସମୟ ରହୁ, ଆମର ଗୋଡ଼ରେ ବେଶୀ ଚାପ ପଡ଼େ ଏବଂ ଚାପ ପଡ଼ିବା ଦ୍ୱାରା ଆମର ଭେନ୍ ଗୁଡ଼ିକ ଦୁର୍ବଳ ହୋଇଯାଆନ୍ତି। ଫଳରେ ସେମାନେ ଯେଉଁ ଆମ ରକ୍ତକୁ ଉପରକୁ ଠେଲିବା ହେଇପାରେ ନାହିଁ। ଆମ ହୃତ୍ପିଣ୍ଡରୁ ଯେତେବେଳେ ରକ୍ତ ଗୁଡ଼ିକ ତଳକୁ ଯାଉଛି ଆର୍ଟେରୀରେ ଏବଂ ଆମ ନିମ୍ନରୁ ଉପରକୁ ଠେଲି ହେଉଛି, ସେହି ପ୍ରକ୍ରିୟାଟା ଭଲ୍ଭ କରୁଛି। ଉପରକୁ ଉଠିବାର ପ୍ରକ୍ରିୟାକୁ ଭଲ୍ଭ ସମ୍ପୂର୍ଣ୍ଣ କରିଥାଏ। ଏହି ଭଲ୍ଭ ଗୁଡ଼ିକ ଖୋଲା ଏବଂ ବନ୍ଦ ହେଉଥାଏ। ଖୋଲା ବନ୍ଦ ହେବା ଦ୍ୱାରା ଯେତେବେଳେ ଭେନ୍ରୁ ରକ୍ତ ତଳକୁ ଯାଉଥାଏ, ରକ୍ତ ଯେତେବେଳେ ଉପରକୁ ଉଠେ, ସେ ଯେତେବେଳେ ବନ୍ଦ ହୋଇଯାଉଛି, ରକ୍ତ ଉପରକୁ ଉଠିଯାଏ ଏବଂ ଫେରିପାରେ ନାହିଁ। କାହିଁକି? ସବୁ ଭଲ୍ଭ ଗୁଡ଼ିକ, ଶିରାରେ ଥିବା ଭଲ୍ଭ ଗୁଡ଼ିକ ବନ୍ଦ ହୋଇଯାଏ। ଏହି ପ୍ରକ୍ରିୟାରେ ଉପରକୁ ଉଠିଥାଏ। ତେବେ ଏଇ ଯେଉଁ ଶିରାରେ ଯେଉଁ ଭଲ୍ଭ ଗୁଡ଼ିକ ଅଛି, ସେ ଭଲ୍ଭ ଗୁଡ଼ିକ କୌଣସି କାରଣରୁ ଯଦି ଦୁର୍ବଳ ହୋଇଯାଆନ୍ତି ବା ନଷ୍ଟ ହୋଇଯାଆନ୍ତି, ତାହେଲେ ସେ ଭଲ୍ଭ ଗୁଡ଼ିକ ଫୁଲିଯାଆନ୍ତି ଏବଂ ସେଇଠି ରକ୍ତ ଜମାଟ ବାନ୍ଧି ଯାଇଥାଏ। ଫଳରେ ଆମର ରଙ୍ଗଟା ବିବର୍ଣ୍ଣ ହୋଇଯାଇଥାଏ। ତାକୁ ଆମେ ଭେରିକୋସ୍ ଭେନ୍ କହିଥାଉ। ଭେରିକୋସ୍ ଭେନ୍ ହେବାର ଅନ୍ୟତମ କାରଣ ହେଉଛି ଆମର ଓବେସିଟି। ଯେଉଁମାନଙ୍କର ଓବେସିଟି ରହିଛି, ଚର୍ମରେ ବେଶୀ ଚାପ ପଡ଼ିଥାଏ, ଫଳରେ ଆମର ଭେରିକୋସ୍ ଭେନ୍ ଦେଖାଯାଇଥାଏ। ଏହା ବ୍ୟତୀତ ଏହା ମଧ୍ୟ ଆମର ହେରିଡ଼ିଟାରୀ ହୋଇଥାଏ। ଯଦି ବାପା ମାଆଙ୍କର କାହାର ଭେରିକୋସ୍ ଭେନ୍ ରହିଛି, ତାହେଲେ ପିଲା ଛୁଆଙ୍କୁ ମଧ୍ୟ ହେବା ସମ୍ଭାବନା ଯଥେଷ୍ଟ ରହିଥାଏ। ଏହା ବ୍ୟତୀତ ଯେତେବେଳେ ମହିଳାମାନେ ଗର୍ଭଧାରଣ କରନ୍ତି, ଗର୍ଭାବସ୍ଥା ବେଳେ ତାଙ୍କର ପେଟର ଓଜନ ବେଶୀ ଥାଏ ଏବଂ ତାକୁ ତଳ ଆଡ଼କୁ ଚାପ ପ୍ରସାରିତ ହୋଇଥାଏ। ଫଳରେ ଗୋଡ଼ର ଶିରାମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥାଏ ଏବଂ ଭେରିକୋସ୍ ଭେନ୍ ଦେଖାଦେଇଥାଏ।
ଏପରିକି ମହିଳାମାନଙ୍କର ରଜନିରୋଧ କାଳରେ ମଧ୍ୟ ଭେରିକୋସ୍ ଭେନ୍ ହେବାର ଅନେକତ୍ର ଅନେକ ପରିମାଣରେ ଦେଖାଯାଇଥାଏ। ଏହା ବ୍ୟତୀତ ଆମର ବୟସ ଅନୁସାରେ ଯେତେବେଳେ ଆମର ବୟସ 50ରୁ ଉର୍ଦ୍ଧ୍ୱ ହୋଇଥାଏ, ଆମର ଭେରିକୋସ୍ ଭେନ୍ ଦେଖାଯାଇଥାଏ। ଯେଉଁମାନେ ଲମ୍ବା ସମୟ ଧରି ଠିଆ ଉଠିବାକୁ ପଡ଼େ, ବସିବା ପାଇଁ ଟିକିଏ ବି ଅବସର ପାଆନ୍ତି ନାହିଁ, ଯଥା ପୋଲିସ ଚାକିରି କିମ୍ବା ଚୌକିଦାର ଚାକିରି, ଏମାନେ ଯେତେବେଳେ ଲମ୍ବା ସମୟ ଧରି ଠିଆ ଉଠନ୍ତି, ସେମାନଙ୍କର ଚାପ ଗୋଡ଼ ଉପରେ ପଡ଼ିଥାଏ, ଫଳରେ ସେମାନଙ୍କର ଭେରିକୋସ୍ ଭେନ୍ ଦେଖାଯାଇଥାଏ। ଭେରିକୋସ୍ ଭେନ୍ ଜଣକୁ ହୋଇଛି ମାନେ ତା ବ୍ୟଥା ହେବ, କଷ୍ଟ ହେବ, ସେମିତି ମାନେ ନାହିଁ। ଅନେକ କ୍ଷେତ୍ରରେ ପେନଲେସ୍ ଭେରିକୋସ୍ ଭେନ୍ ଦେଖାଯାଇଥାଏ ଏବଂ ଆଉ କେତେ କ୍ଷେତ୍ରରେ ପେନଫୁଲ୍ ହେଇଥାଏ। ସେ ରୋଗୀ ବ୍ୟାୟାମ କରିବା ବେଳେ ବା ବେଶୀ ଚାଲିଲା ପରେ କଷ୍ଟ ଅନୁଭବ କରେ ଏବଂ ରାତିରେ ଯେତେବେଳେ ସେ ବିଶ୍ରାମ ନିଏ, ଶୁଏ, ସେତେବେଳେ ମଧ୍ୟ ତାକୁ କଷ୍ଟ ବଢ଼ିଯାଇଥାଏ। ସେ ତାର ଗୋଡ଼ରେ ଓଜନିଆ ଓଜନିଆ ଅନୁଭବ କରେ ଏବଂ ଜ୍ୱଳନ କଷ୍ଟ ମଧ୍ୟ ଗୋଡ଼ରେ ଦେଖାଯାଇଥାଏ। କ୍ରାମ୍ପିଂ ପେନ୍ ମଧ୍ୟ ଗୋଡ଼ରେ ଅନୁଭବ କରିଥାଏ। ଧପ୍ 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 ହେବା ଭଳିଆ ସେ ଅନୁଭବ କରିଥାଏ। ଗୋଡ଼ର ତଳ ଅଂଶରେ ଫୁଲା ରହିଥାଏ, ଯେଉଁ ଭେରିକୋସ୍ ଭେନ୍ର ଚାରିପଟେ କୁଣ୍ଡାଇ ବି ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ନିକଟରେ ଥିବା ବେଲ୍ ବଟନ୍କୁ ଟଚ୍ କରନ୍ତୁ। ଫଳରେ ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଚାଲିଯିବ ଏବଂ ଭିଡ଼ିଓଟିକୁ ଦେଖି ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମର ହୋମିଓପାଥିରେ କେଉଁ କେଉଁ ଭଲ ଭଲ ଔଷଧ ଆମର ରହିଛି। ପ୍ରଥମେ ଗୋଟେ ବାୟୋକେମିକ୍ ମେଡ଼ିସିନ, ଯେଉଁଟା ବହୁତ ଭଲ କାମ ଦେଇଥାଏ, ସେ କଥା କହିବି। ସେଇଟା ହେଉଛି କ୍ୟାଲକେରିଆ ଫ୍ଲୋର୍। ଏହାର 6X ପୋଟେନ୍ସିକୁ ଚାରି ଚାରିଟା ବଟିକା କରି ଦିନକୁ 3 ଥର ଲେଖାଏଁ ଯଦି ଖିଆଯାଏ, ତାହେଲେ ଏହା ବହୁତ ବଢ଼ିଆ କାମ ଦେଇଥାଏ। ଏହାର କାମ ହେଲା ଏହାର ଓଭରଗ୍ରୋଥକୁ ଏହା ଦୂରୀଭୂତ କରିଥାଏ। ନେକ୍ସଟ ମେଡ଼ିସିନ ହେଉଛି କ୍ୟାଲକେରିଆ କାର୍ବ। କ୍ୟାଲକେରିଆ କାର୍ବର ସିମ୍ପଟମ୍ ହେଉଛି ଏହା ମୋଟାଳିଆ ଲୋକଙ୍କ ନିକଟରେ, ବିଶେଷ କରି ମହିଳାମାନଙ୍କ ନିକଟରେ ବଢ଼ିଆ କାମ ଦେଇଥାଏ। ମେଦବହୁଳତା ଟିକେ ରହିଥାଏ, ରୋଗୀର ଫେୟାରନେସ୍ ସ୍କିନ୍ ରହିଥାଏ। ଏ କ୍ୟାଲକେରିଆ କାର୍ବର 200 ପୋଟେନ୍ସିକୁ ସପ୍ତାହରେ ଥରେ ଖାଆନ୍ତୁ, ଆପଣ ଲାଭବାନ ହେବେ। ଅନ୍ୟ ଏକ ଉତ୍କୃଷ୍ଟ ଔଷଧ ହେଉଛି ହେମାମେଲିସ୍। ଏହାର ମଦର ଟିଙ୍କଚରକୁ ଆପଣ ଥରକୁ 20 ବୁନ୍ଦା ଦିନକୁ 3 ଥର କରି ଖାଇଲେ ବହୁତ ଲାଭ ମିଳିଥାଏ। ଏହାର ସିମ୍ପଟମ୍ ହେଉଛି କଷ୍ଟଟି ଫୋଡ଼ିବା ଭଳିଆ ହେଇଥାଏ, ପ୍ରିକିଂ ପେନ୍ ଦେଖାଯାଇଥାଏ। ଏହାର କାମ ହେଉଛି ରକ୍ତରେ ଯେଉଁ ଜମାଟ ବନ୍ଧା ଗୁଣ ରହିଥାଏ ଶିରାରେ, ତାହାକୁ ଏହା ଠିକ୍ କରିଥାଏ। ଲେକେସିସ୍ ହେଉଛି ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହା ରଜନିରୋଧ କାଳରେ ମହିଳାମାନଙ୍କ ପାଇଁ ଏକ ଭଲ ଔଷଧ। ଏଥିରେ ଶିରା ଗୁଡ଼ିକ ନୀଳବର୍ଣ୍ଣ ହୋଇଯାଇଥାନ୍ତି। ଏହା 200 ପାୱାରକୁ ଥରେ ଲେଖାଏଁ ଖିଆଯାଇପାରେ। ଥୁଜା ମଧ୍ୟ ଭେରିକୋସ୍ ଭେନ୍ ପାଇଁ ଏକ ସର୍ବୋତ୍କୃଷ୍ଟ ଔଷଧ। ଏହା ଡିଫର୍ମେଟିଭ୍ ଭେନ୍କୁ, ଯେଉଁଟା ବିକୃତ ହୋଇଯାଇଥାଏ, ମୋଡ଼ାମୋଡ଼ି ହୋଇଯାଇଥାଏ, ତାହାକୁ ଥୁଜା ଠିକ୍ କରିଥାଏ। ମେଜେରିୟମ୍ ହେଉଛି ମଧ୍ୟ ଏକ ବଢ଼ିଆ ଔଷଧ। ପୁରୁଣା ଭେରିକୋସ୍ ଭେନ୍ ପାଇଁ ଏହା ବହୁତ ଲାଭଦାୟକ। ଯଦି ଭେରିକୋସ୍ ଭେନ୍ର ପାର୍ଶ୍ୱରେ ଏକ୍ଜିମା ହୋଇଥାଏ, ତାହେଲେ ଏହା ଭଲ କାମ ଦେଇଥାଏ।
ଯଦି ଭେରିକୋସ୍ ଭେନ୍ରେ ଷ୍ଟିଙ୍ଗିଂ ପେନ୍ ହେଉଛି, ତାହେଲେ ପଲସେଟିଲା ହେଉଛି ବହୁତ ବଢ଼ିଆ ଔଷଧ। ଏହା ମୁଖ୍ୟତଃ ଲେଡ଼ିଜ୍ମାନଙ୍କ ନିକଟରେ ବହୁତ ଭଲ କାମ ଦେଇଥାଏ। ଏହାର ରୋଗୀ ନିକଟରେ ତୃଷାହୀନତା ଦେଖାଦେଇଥାଏ। ସିକେଲ କର ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହାର କାମ ହେଲା ଏହା ରକ୍ତକୁ ଉପରକୁ ଠେଲିବା ପାଇଁ ପ୍ରୟତ୍ନ କରିଥାଏ ଏବଂ ଡ୍ୟାମେଜ୍ ସେଲ୍କୁ ଏହା ମଧ୍ୟ ଠିକ୍ କରିଥାଏ। ବେଲାଡୋନା ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ସେହିପରି ଗ୍ଲୋନାଇନ୍ ସେହି ଧରଣର ଔଷଧ। ଏଠାରେ ଆମେ ଦେଖୁ, ରୋଗୀଠାରେ ଯଦି ରକ୍ତାଧିକ୍ୟ ଦେଖାଯାଇଥାଏ ଏବଂ ମୁଣ୍ଡ ଉପରକୁ ରକ୍ତ ଚଢ଼ି ମୁଣ୍ଡ ଧପ୍ ଧପ୍ କରୁଥାଏ, ତାହେଲେ ଆମେ ବେଲାଡୋନା ଦେଇଥାଉ ବା ଗ୍ଲୋନାଇନ୍ ସେଇଠି ଆମେ ଦେଇଥାଉ। ସେହିପରି ଆମର ଯଦି ଧପ୍ ଧପ୍ କଷ୍ଟ ଆମ ଭେରିକୋସ୍ ଭେନ୍ରେ ହେଉଥାଏ, ତାହେଲେ ଆମେ ଏହାକୁ ଉପଯୋଗ କରିପାରିବା। ଭାଇପେରା ମଧ୍ୟ ଏକ ବଢ଼ିଆ ଔଷଧ। ଯଦି ଭେରିକୋସ୍ ଭେନ୍ଟି ଝୁଲି ପଡ଼ିଲାଣି ଏବଂ କେତେବେଳେ ଫାଟିଯିବ ଫାଟିଯିବ ଭଳିଆ ଟଲ୍ ଟଲ୍ ହେଉଛି, ଏହାଦ୍ୱାରା ବହୁତ ଲାଭ ପାଇପାରିବା। ବର୍ତ୍ତମାନ ପାଇଁ ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।